ମୋ ନାଁରେ କିଛି ଅଥରାଇଜେସନ ଆସିଛି କି ସୁଭଲକ୍ଷ୍ମୀ ରାଉତ ଓୟୋ ଚଲାଉଛନ୍ତି? ଆପଣ ମତେ ନିଜେ କହିପାରିବେ କି ସୁଭଲକ୍ଷ୍ମୀ ରାଉତଙ୍କର କୋଉଠି ଗୋଟେ ଓୟୋ ହୋଟେଲ ଅଛି? ମୋ ନାଁରେ କୋଉଠି ସେଟା ଡିକ୍ଲାରେସନ ହେଇଛି କି? ଆପଣ ଓୟୋର ଫଟୋ ନେଲେ, ମୋର ନେଲେ, ଆପଣ ଲଗେଇଦେଲେ।
ଓୟୋ ମାଲିକାଣୀ।
ଓୟୋ ମାଲିକାଣୀ, ଠିକ ଅଛି, ଓୟୋ ମାଲିକାଣୀ।
କି ସୁଭଲକ୍ଷ୍ମୀ ଯାଉଛନ୍ତି, କିଛି ଫଇସଲା ହେରିକା ମଧ୍ୟସ୍ଥି କାମ କରନ୍ତି ଆଉ ତା ପାଇଁ କିଛି ପାଉଣା ନିଅନ୍ତି।
ପାଉଣା ଆଜ୍ଞା, ମତେ କୌଣସି ଗଭର୍ଣ୍ଣମେଣ୍ଟ ତ ଅଥରାଇଜ ଦେଇନି। ନାରୀମାନଙ୍କ ଶକ୍ତି ମୁଁ ନିଜେ ବନିବାକୁ ଚେଷ୍ଟା କରିଛି କି ପ୍ରତ୍ୟେକଟି ଜାଗାରେ ତାଙ୍କ ଶକ୍ତି ହେଇକି ମୁଁ ଠିଆ ହେବି। ସେ ଯେକୌଣସି ଜାଗା, ସେ ଯଦି ଧନୀ ଆସିବେ ତାଙ୍କଠୁ ରେଜିଷ୍ଟର ଫିସ୍ ନେବି, ତାଙ୍କଠୁ ଖର୍ଚ୍ଚ ନେବି। ଯଦି ଗରିବଟେ ଆସିଲେ ତା ହାତରେ ଖୁଞ୍ଚିକି ଦେବି।
ନାରୀ ନେତ୍ରୀ, ସେ ନାରୀ ଯିଏ ଆଉ ଗୋଟିଏ ନାରୀକୁ ସାହାଯ୍ୟ କରିବା ପାଇଁ ତା ସହିତ ଠିଆ ହେଇଥାଏ, ସେ ନାରୀ ଯିଏ ଅନ୍ୟ ଗୋଟିଏ ନାରୀ ସହିତ ତା ପରିବାରରେ ହେଇଥିବା ବିବାଦକୁ ସର୍ଟ ଆଉଟ୍ କରିବା ପାଇଁ ତା ସହିତ ଠିଆ ହେଇଥାଏ। ଆଜି ଆମ ସହିତ ଏମିତି ନାରୀ ଅଛନ୍ତି ଯିଏ ସୋସିଆଲ ମିଡିଆରେ ବହୁତ ଟ୍ରୋଲ ବି ହୁଅନ୍ତି ଆଉ ସେ ଇଏ ଟ୍ରୋଲ ବାବଦରେ ନିଜକୁ କେବେ ବି କହିନାହାନ୍ତି କି ମୁଁ ଟ୍ରୋଲ ହଉଛି ତ ଆଗକୁ ବଢିବିନି। ସେ ଟ୍ରୋଲ ହବା ସହିତ ବି ସମାଜ ସେବା ଜାରି ରଖିଛନ୍ତି। ଆପଣ ସୋସିଆଲ ମିଡିଆରେ ବହୁତ ଏମିତି ଭିଡିଓ ଦେଖିଥିବେ ଯିଏ ସମାଜରେ ଏମିତି ନାରୀ ଅଛନ୍ତି ଯାହାଙ୍କୁ ତାଙ୍କ ସ୍ୱାମୀ ଦ୍ୱାରା, ତାଙ୍କ ବୟଫ୍ରେଣ୍ଡ ଦ୍ୱାରା, ତାଙ୍କ ଶାଶୁ ଶ୍ୱଶୁର ଦ୍ୱାରା ତାଙ୍କୁ ଘରୁ ବିଦା କରିଦିଆଯାଏ ଆଉ ସେ ତାଙ୍କ ସହିତ ଯାଇକି ଠିଆ ହେଇକି ତାଙ୍କୁ ନ୍ୟାୟ ଦିଅନ୍ତି। ସେ କାନୁନର ସାହାଯ୍ୟ ନେଇ ତାଙ୍କୁ ନ୍ୟାୟ ଦିଅନ୍ତି। ସେ ଆଉ କେହି ନାହାନ୍ତି, ସେ ଜନମାନ୍ୟତାର ସଭାନେତ୍ରୀ ସୁଭଲକ୍ଷ୍ମୀ ରାଉତ। ନମସ୍କାର ମ୍ୟାଡାମ, ଜାଫର ଟକ୍ସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡାମ?
ନମସ୍କାର, ମୁଁ ବହୁତ ଭଲ ଅଛି। ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ କିଛି ନିନ୍ଦା କି କିଛି ଅପନିନ୍ଦା ଆଉ ଭଲ ପାଇବା ବି ଅଛି। ତାଙ୍କ ଆଶୀର୍ବାଦରୁ।
ଇଏ ଲୋକଙ୍କ ଭଲ ପାଇବା ଅଛି ବୋଲି ଆଜି ଆପଣ ଆମ ସହିତ ଇଏ ପଡକାଷ୍ଟରେ ଅଛନ୍ତି।
ନିହାତି।
ମ୍ୟାଡାମ, ଆମେ ଯେମିତିକି ଜାଣିଛେ ଆପଣ ସମାଜ ସେବା କରନ୍ତି, ବିଶେଷ କରି ବହୁତ ନିରୀହ ମହିଳାମାନଙ୍କୁ ଯେଉଁମାନେ ନିଜ ଶାଶୁ ଶ୍ୱଶୁର ହୁଅନ୍ତୁ କି ନିଜ ସ୍ୱାମୀ ଦ୍ୱାରା ପ୍ରତାରିତ ହୁଅନ୍ତି, ସ୍ୱାମୀ ଦ୍ୱାରା ହଇରାଣ ହୁଅନ୍ତି, ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତି। ପ୍ରାୟ କରି ଆମେ ଯେତିକି ସୋସିଆଲ ମିଡିଆରେ ଦେଖିଛୁ ଏବଂ ଲୋକଙ୍କଠୁ ଶୁଣିଛୁ। ମ୍ୟାଡାମ, ଇଏ ପ୍ରେରଣା ଆପଣଙ୍କୁ କୋଉଠୁ ଆସିଲା?
ନିଶ୍ଚୟ ଭାବେ ପ୍ରେରଣା, ଦେଖନ୍ତୁ, ଲୋକ ତ ବହୁତ କଥା କହୁଛନ୍ତି। ଲୋକଙ୍କ କଥାକୁ ପଛରେ ପକେଇକି ଲୋକଙ୍କ ପାଇଁ ବାହାରିଛି। ଆଉ ତା ଭିତରେ ବହୁତ ଷ୍ଟ୍ରଗଲ, ବହୁତ ଫ୍ୟାମିଲି ପ୍ରେସର, ବହୁତ ବାହାର ଲୋକଙ୍କ ପ୍ରେସର। ତାପରେ ବି ମୁଁ କେବେ ହାରିନି କି ମୁଁ ସେଇ ଲୋକଟା ପାଖରେ ପହଞ୍ଚିବିନି। ଦେଖନ୍ତୁ, ମୋ ସେକ୍ଟର ତ ଏସବୁ ନଥିଲା। ମୁଁ ବାଇ ପ୍ରଫେସନ ମୁଁ ଜଣେ ଏୟାର ହୋଷ୍ଟେସ୍ ଥିଲି। ତ ବାଇ ପ୍ରଫେସନ ଜଣେ ଏୟାର ହୋଷ୍ଟେସ୍ ଥିଲି ଆଣ୍ଡ ମୋର ଇଣ୍ଡିଗୋ ଏୟାରଲାଇନ୍ସରେ ଜବ୍ ବି ଥିଲା। ମୁଁ ସେଇ ସେକ୍ଟରରେ ଥିଲି ଆଣ୍ଡ କରୋନା ପରେ ପରେ ମୋ ମାଇଣ୍ଡକୁ ଗୋଟେ ଲୋକମାନଙ୍କ ପାଇଁ, ଗୋଟେ ନିଡି ପିପୁଲଙ୍କ ପାଇଁ କାମ କରିବାର ଗୋଟେ ଜୋଶ ଆସିଲା।
ମାନେ ସଡନ ଏମିତି କାହିଁକି ନିଷ୍ପତ୍ତି? ଆପଣ ଏୟାର ହୋଷ୍ଟେସ୍ ଛାଡ଼ିଲେ, ପୁଣି ସୋସିଆଲ ସର୍ଭିସରେ ଆସିଲେ?
ଡେଫିନେଟଲି, ଯେତେବେଳେ ମୁଁ ଇଣ୍ଡିଗୋ ଏୟାରଲାଇନ୍ସରେ ଚାକିରି କରୁଥିଲି, କରୋନା ପଡ଼ିଲା ଆଣ୍ଡ ଯେହେତୁ ଘର ଲୋକଙ୍କ ପ୍ରେସର ହେଲା ତ ମୁଁ ପଳେଇ ଆସିଲି, ସେଠୁ ଆଉ ରହିଲିନି। ତ ନ ରହିଲା ପରେ ଯେତେବେଳେ ଆସିଯାଇଛି, ଯେତେବେଳେ ପ୍ରତ୍ୟେକଟି ଭାଓଲେନ୍ସ ମୁଁ ଦେଖେ, ଘରେ ଭାଓଲେନ୍ସ, ବାହାରେ ଭାଓଲେନ୍ସ, ସବୁଠି ଗୋଟେ କୋଉଠି ନା କୋଉଠି ଡୋମେଷ୍ଟିକ ଭାଓଲେନ୍ସ। ଆଣ୍ଡ ମୋ ଏଜ୍ ସେତେବେଳେ ବହୁତ କମ୍ ଥିଲା ଆଜ୍ଞା। କମ୍ ଥିଲା ଆଣ୍ଡ ମୁଁ ଦେଖିଲି ପ୍ରତ୍ୟେକଟି ଜାଗାରେ ଭାଓଲେନ୍ସ ହିଁ ଭାଓଲେନ୍ସ, ଡୋମେଷ୍ଟିକ ଭାଓଲେନ୍ସ, ବାପା ମାଙ୍କ କଳି। ତାକୁ ସୁଧାରିଲା ଟାଇପ୍ର ଦେଖନ୍ତୁ, ଆମେ ପୋଲିସ ଷ୍ଟେସନ ଯାଇକି ତ କେସ୍ଟେ କରିଦେବା କି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆରଟେ ବି ଲଞ୍ଚ କରିଦେବା, ବଟ୍ ତାକୁ କାଉନସିଲିଂ କରିବା ସଠିକ ତରିକାରେ ଆଜ୍ଞା କେହି ବି ବାହାରି ନାହାନ୍ତି।
କାହିଁକି, ପୋଲିସ ନିଜ କାମ ଠିକ ଦାୟିତ୍ୱରେ କରୁନାହାନ୍ତି କି?
ନାଇଁ, ପୋଲିସ କରୁଛନ୍ତି। ଦେଖନ୍ତୁ, ପୋଲିସ ଏବେ ଗୋଟେ ଘର ଯୋଡ଼ିବାକୁ ୱାନ୍ ଟାଇମ୍ ଗୋଟେ ଚାନ୍ସ ଦେଇଦେବେ। ଗୋଟେ କାଉନସିଲିଂରେ ବି ବସେଇ ଦେବେ। ଦ ନେକ୍ସଟ ପାର୍ଟରେ ସେମାନେ କଣ କରିବେ କି କଣ ଅଲଗା ହେବେ କି ବହୁତ ରହିବେ, ସେଟା ତ କେହି କହିପାରିବେନି। କି ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ହଉ କି ନାରୀ ନିର୍ଯାତନା ହଉ, କୋଉଥିରେ ବି ହଉ, ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ଇଭେନ ଆଗ ଅପେକ୍ଷା ଏବେ ବହୁତ ଭଲ ଇନଭେଷ୍ଟିଗେସନ କରୁଛି। ବଟ୍ ସେଠି ତ ସେମାନେ ଗ୍ୟାରେଣ୍ଟି ଦେଇପାରିବେନି କି ଇଏ ସ୍ୱାମୀ ସ୍ତ୍ରୀ ଆଗକୁ ମର୍ଜ ହେଇକି ରହିବେ ନା
ରହିବେ କି ନାହିଁ।
ତ ସେଠି ଦେଖନ୍ତୁ, ଯେତେବେଳେ ମର୍ଜ ଜିନିଷଟା ପୋଲିସ କହିପାରିବେନି, ଦୁହେଁ ଦମ୍ପତିଙ୍କ ଉପରେ ଡିସିସନ ଅଛି।
ନିଶ୍ଚିନ୍ତ। ନାଇଁ, ମୁଁ କଥା ଠିକ ଅଛି, ଇଏ ତ ବହୁତ ବଢିଆ ଜିନିଷ। ଇଏ ଇନ୍ସପିରେସନ ଆସିଲା କୋଉଠୁ ଯୋଉ ନିରୀହ ମହିଳାମାନଙ୍କୁ ସାହାଯ୍ୟ କରିବ?
ଇନ୍ସପିରେସନ, ଯେତେବେଳେ ମୁଁ ଦେଖିଲି ବହୁତ ଜାଗାରେ ଭାଓଲେନ୍ସ ହଉଛି, ତ ମୁଁ ଭାବିଲି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ କି ସେ ମାଇନର ଗର୍ଲ ହୁଅନ୍ତୁ, ମୋ ମନ କୋଉଠି ନା କୋଉଠି କହିଲା ମୁଁ କିଛି ନା କିଛି କରିବି। Not two କି ମତେ ଲୋକ ଜାଣନ୍ତୁ ନା, ବଟ୍ ମୁଁ ଲୋକଙ୍କ ପାଇଁ କିଛି କରିବି। ଯୋଉଠି ଲୋକର ଲୁହଟେ ଆସୁଛି, ସେଠି ସୁଭଲକ୍ଷ୍ମୀ ଠିଆ ହେଇଥିବ।
ବଡ କଥା।
ସେଇଟା ମୋର ଥିଲା ମୋ ଇନ୍ସପିରେସନ। ବହୁତ ଲୋକ ଇନ୍ସପାୟାର୍ଡ କରିଛନ୍ତି, ବଟ୍ ଏଇ ଯୋଉ ଇନ୍ସପିରେସନ ମୋ ହୃଦୟରୁ, ମୋ ମନରୁ ମୁଁ ନିଜେ ହେଇଛି।
ନିଜେ ଡିସାଇଡ କରିଛନ୍ତି।
କାହିଁକି ନା ରାତିରୁ ଦିନ ମୁଁ ଏଇଟା ଗ୍ୟାରେଣ୍ଟେଡ ଦେବି, କେହି ବି ଗୋଟେ ଲୋକ ପାଇଁ ରାତିରୁ ଦିନ ଠିଆ ହେବେନି ଆଜ୍ଞା।
ସତ କଥା, ଏଟା ତ ଠିକ। କିନ୍ତୁ ମ୍ୟାଡାମ, ଯେତିକି କଥା ରହୁଛି, ଗୋଟାଏ ସବୁବେଳେ ସୋସିଆଲ ମିଡିଆରେ ଆପଣ ଟ୍ରୋଲ ହୁଅନ୍ତି କି ସୁଭଲକ୍ଷ୍ମୀ ଯାଉଛନ୍ତି, କିଛି ଫଇସଲା ହେରିକା ମଧ୍ୟସ୍ଥି କାମ କରନ୍ତି ଆଉ ତା ପାଇଁ କିଛି ପାଉଣା ନିଅନ୍ତି, ଏହା କେତେ ଦୂର ଠିକ?
ଏଠି ମୁଁ କହିବି ପାଉଣାର କଥା ଆଜ୍ଞା, ନିଶ୍ଚୟ ଭାବେ ମୁଁ ଏନଜିଓ ଯୋଉଟା ଜନମାନ୍ୟତାର ହେଇଛି, ଜନମାନ୍ୟତାର ଏନଜିଓ ସ୍ପେଶାଲି ଫର କାଉନସେଲିଂ ହେଇଛି। ଆପଣ ମୋତେ ଦାୱାରେ କହିପାରିବେ କି ଏମିତି କୌଣସି ଏନଜିଓ ଯିଏ ଫଣ୍ଡିଂ କରୁନଥିବ? ଏମିତି କୌଣସି ସଂଗଠନ ଯିଏ ତାଙ୍କ ଆକାଉଣ୍ଟକୁ ପଇସା ନ ନଉଥିବ, ଯିଏ ଯାହାକୁ ଦାନ କରୁଛନ୍ତି, ଗୋଟେ ଖାଇବାର ଅନ୍ନ ଛତ୍ର ଖୋଲି ଦଉଛନ୍ତି, ସବୁ ଜିନିଷ ଆପଣ ଦେଖୁଥିବେ। ଆଉ ମୋର ବି ଚେକ୍ କରାଯିବ ମୋର ଆକାଉଣ୍ଟର ଫଣ୍ଡିଂ। ମୁଁ କେତେ ମନ୍ତ୍ରୀଙ୍କଠୁ, କେତେ ନେତାଙ୍କଠୁ, କେତେ ଲୋକଙ୍କଠୁ।
କ୍ୱେଶ୍ଚିନ୍ ଅଛି କି ସାଧାରଣ ଲୋକଙ୍କଠୁ ସୁଭଲକ୍ଷ୍ମୀ ପଇସା ଡାଇରେକ୍ଟ?
ମୁଁ ଆପଣଙ୍କୁ ସେଇ କଥାକୁ ଯିବି, ବଟ୍ ଏଇ କଥା ମୁଁ ଆଗ କ୍ଲିୟର କରିବି। ମୋର ଏନଜିଓ ଯେହେତୁ ଗୋଟେ ସ୍ପେଶାଲି ଫର କାଉନସେଲିଂ, କାଉନସେଲିଂ ପାଇଁ ଆଉ ଏତେ ଲୋକଲୋଚନ ହେଇଯିବ, ସେଇଟା ଭଗବାନଙ୍କ ଆଶୀର୍ବାଦ, ବହୁତ ଲୋକଲୋଚନ ଉପରେ ଅଛି। ମୁଁ କହିବାକୁ ଚାହୁଁଛି କି କୋଉ ଏନଜିଓ ଏମିତି ବିନା ଫଣ୍ଡିଂରେ କାମ କରୁଛି? ଆପଣ ମୋର ଜନମାନ୍ୟତାର ଆକାଉଣ୍ଟ ଚେକ୍ କରିବେ। ମୋର ଏବେ ଷ୍ଟିଲ୍ ଜନମାନ୍ୟତାରେ, ଏବେ ତ ଜନମାନ୍ୟତା ମୋର ସେକ୍ସନ 8 ଏନଜିଓରେ ପରିଣତ ହେଇକି ମୁଁ କାମ କରୁଛି। ଆଗରୁ ତ ମୁଁ ସ୍ପେଶାଲି ମୁଁ ସେପାରେଟଲି କାମ କରୁଥିଲି ଆଣ୍ଡ ହ୍ୟୁମାନ୍ ରାଇଟ୍ସର ମେମ୍ବର ହିସାବରେ ବି ସେଠି ବି କାମ କରୁଥିଲି, ପୋଜିସନରେ ବି ଥିଲି। ବଟ୍ ଏବେ ଯେହେତୁ ଚାହିଁଲି କି ମୁଁ ତାଠୁ ଅଧିକ କିଛି କରିବି ଲୋକମାନଙ୍କ ପାଇଁ, ତ ଏଠି ମତେ କୌଣସି ଏନଜିଓ କଥା କହିବି, କୋଉ ଏନଜିଓରେ ଏମିତି ବିନା ଫଣ୍ଡିଂରେ କାମ କରୁଛନ୍ତି? ମୋ ଆକାଉଣ୍ଟ ବି ଚେଞ୍ଜ ଆଜ୍ଞା ଚେକ୍ ଆଉଟ୍ କରିବେ କି ମୋ ଆକାଉଣ୍ଟରେ କେତେ ପଇସା ଫଣ୍ଡିଂ ଲୋକଙ୍କର ଅଛି। ଆଉ ପାଉଣା ଆଜ୍ଞା ମତେ କୌଣସି ଗଭର୍ଣ୍ଣମେଣ୍ଟ ତ ଅଥରାଇଜ ଦେଇନି ନା। ନାରୀମାନଙ୍କ ଶକ୍ତି ମୁଁ ନିଜେ ବନିବାକୁ ଚେଷ୍ଟା କରିଛି କି ପ୍ରତ୍ୟେକଟି ଜାଗାରେ ତାଙ୍କ ଶକ୍ତି ହେଇକି ମୁଁ ଠିଆ ହେବି। ସେ ଯେକୌଣସି ଜାଗା, ସେ ଯଦି ଧନୀ ଆସିବେ ତାଙ୍କଠୁ ରେଜିଷ୍ଟର ଫିସ୍ ନେବି, ତାଙ୍କଠୁ ଖର୍ଚ୍ଚ ନେବି। ଯଦି ଗରିବଟେ ଆସିଲେ ତା ହାତରେ ଖୁଞ୍ଚିକି ଦେବି।
ବହୁତ ବଡ କଥା।
ଯଦି ଗୋଟେ ଡକ୍ଟରଟେ, ଆପଣ ନିଜେ ଆଜ୍ଞା କୁହନ୍ତୁ, ଯଦି ଗୋଟେ ଡକ୍ଟରଟେ ଆସୁଛି କି ଜଣେ ଗୋଟେ ଓଲା ଡ୍ରାଇଭରଟେ ବି ଆସୁଛି, ସେ ତ ଇନକମ୍ ଆଜ୍ଞା କରୁଛି। ଯଦି ଗୋଟେ ଓକିଲଟେ ବି ଯାଉଛି କି ଓକିଲଟେ ବି ଯେକୌଣସି ଜାଗାରେ ସେ ଯାଉଛି, ଯୋଉ ପୋଲିସ ହଉ, ପୋଲିସ ଷ୍ଟେସନ ହଉ, ଥାନା ହଉ, ଯେକୌଣସି ଜାଗା ଆଜ୍ଞା, ୱିଦାଉଟ୍ କଷ୍ଟ ଯାଉଛି କି?
ନା।
ସେଟା ଯଦି ଓଡ଼ିଶାବାସୀ ଆଜି କହୁଛନ୍ତି ମୁଁ ସାଧାରଣ ଜନତାଙ୍କଠୁ ମୁଁ ପଇସା ନଉଛି, ତାହେଲେ ମୋର ଆସିକି ଆପଣ ଚେକ୍ କରାଯାଉ। ଯୋଉମାନେ ବି ଆଲିଗେସନ ଆଣୁଛନ୍ତି, ମୁଁ ତ କହୁଛି ଚେକ୍ କରାଯାଉ। ଆଉ ଗୋଟେ କଥା କହିବି, ମୁଁ କୋଉଠି ସାହାଯ୍ୟ କରିବି, ଆପଣମାନେ ସ୍ପଷ୍ଟ ଏଠି ଦେଖୁଥିବେ ଇଣ୍ଟରଭ୍ୟୁ ଟାଇମରେ କିଏ ଆସିଥିଲେ କି କଣ ନାହିଁ।
ଆମେ ଲାଇଭ ଦେଖିଛୁ।
ଲାଇଭ ଆପଣ ଦେଖିଛନ୍ତି। ସେଇଠି ମୋ ପର୍ସରୁ ମୁଁ ଗୋଟେ ପଇସା ବାହାର କରିକି କି ଗୋଟେ ମୋ ଦ୍ଵାରା ଯେତିକି ହବ ମୁଁ ଗୋଟେ ସାହାଯ୍ୟ
ମୁଁ ଚାହିଁବି ଆମ ଭିଉଅର୍ସ ମାନଙ୍କୁ ସେ ଭିଡିଓ ଦେଖେଇ ହବ କି?
ନିଶ୍ଚୟ ଆପଣ ଦେଖେଇ ପାରିବେ। ମୁଁ ସେଥିପାଇଁ ଆପଣଙ୍କୁ କହିଲି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ଆପଣଙ୍କର ପଡକାଷ୍ଟରେ ହଠାତ୍ ସେ ଝିଅ
ହଁ, ନିଶ୍ଚିନ୍ତ ଆମ ପଡକାଷ୍ଟ ସମୟରେ ସେ ପହଞ୍ଚିଥିଲେ। ଆମେ ସେ ଭିଡିଓ ନିଶ୍ଚିନ୍ତ ଆମ ଭିଉଅର୍ସ ମାନଙ୍କୁ ଦେଖେଇବୁ।
ନିଜକୁ ଷ୍ଟ୍ରଙ୍ଗ ହେଇକି ନିଜ ପାଇଁ ଲଢ ୟାର, ତମେ ଏମିତି ହୁଅନି। ଛୁଆଟା ଡବା ଖାଇବାକୁ ପାଉନି, ମୁଁ କଣ ଡବା ଆଗ ତା ଖାଇବା, ତାପରେ ତମେ ତୁ ଉପାସ ରହିଲେ ମୋର କିଛି ନାହିଁ, ବଟ୍ ତାର ଖାଇବା ଆଗ। ଆଗ ତାକୁ ଦେଖେ, ବାକି ଦୁନିଆ ଯାଉ ତା ବାଟରେ, ଆଗ ତୁ ତାକୁ ଦେଖ ହେଲା। ତାର ଯାହା ଦରକାର ମତେ କହିବୁ, ମୁଁ ଫୋନ ପେ କରିବି। ନହେଲେ ପୋଲିସ ମାନେ ବି ଚାକିରି କରୁଛନ୍ତି। ପୋଲିସ ମାନେ ବି ଆମ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି। ତାଙ୍କର ଆଜ୍ଞା ଦରମା ନାହିଁ, ମାଗଣା ଖଟୁଛନ୍ତି?
ସତ କଥା।
ତ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ଅଥରାଇଜେସନ ନାହିଁ କି ମତେ କୌଣସି ମାନେ ଗଭର୍ଣ୍ଣମେଣ୍ଟର ମୁଁ ଗୋଟେ ହାଇ ଲେବୁଲରେ ନାହିଁ କି ଲୋକ ପ୍ରତ୍ୟେକଟି ଲୋକଙ୍କ ପାଖରେ ମୁଁ ପହଞ୍ଚିବି ଏବଂ ମୁଁ ୱିଦାଉଟ୍ ଇଏରେ ମୁଁ କୋଉଠି ପହଞ୍ଚିବି ମୋ ହାତରୁ ଖର୍ଚ୍ଚ କରିକି। ଏମିତି ଦେଖୁଛନ୍ତି ଗୋଟେ ମହିଳାଟେ ଆସିଛି, ସେ ଛୁଆଟିଏ ଧରିଛି, ସେଠି ମୋ ପର୍ସରୁ ନିଶ୍ଚୟ ମୋ ମନ ମୋ ହୃଦୟ କହିବ ମୁଁ ତାକୁ ସେମିତି ଛାଡି ପାରିବିନି, ଯାହାହେଲେ ବି ତା ପାଇଁ କିଛି କରିବି। ଆଉ ଯଦି ଗୋଟେ ଝିଅଟେ ନିର୍ଯାତିତ ହେଇକି ଆଜ୍ଞା ଆସୁଛି, ଗୋଟେ ବୟଫ୍ରେଣ୍ଡ ନିର୍ଯାତିତ କଲା କି ଗୋଟେ କୋଉଠି ଭାଓଲେନ୍ସଟେ ହେଲା, ଯଦି ସେ କୋଉଟେ କାପାବିଲିଟି ଅଛି, ଯଦି ଗୋଟେ ଡକ୍ଟର ଅଛି କି ଇଞ୍ଜିନିୟର ଅଛି କି ଯାହା ବି ଅଛି ଆଜ୍ଞା, ତା ପାଇଁ ଯଦି ସକାଳୁ ରାତି ଯାକେ ମୋର ଗୋଟେ ଟିମ୍ ଅଛି, ପାଣି ଆମର ଗାଡି ଅଛି, ଟିମ୍ ମେମ୍ବର୍ସ ମାନଙ୍କର ଖର୍ଚ୍ଚ ଅଛି, ଟିମ୍ ମେମ୍ବର୍ସ ମାନଙ୍କ ଖାଇବା ପିଇବା ଅଛି। ତ ଏଠି କଣ ସମସ୍ତେ ଉପାସ କରିକି ଲୋକଙ୍କ ପାଇଁ ଲଢିବା?
ନାଇଁ, ମାନେ ଆପଣ ଯେତିକି କଥା କହିଲେ, ଏତିକିରୁ ବୁଝା ପଡୁଛି କି ଆପଣ ଗରିବ ଲୋକଙ୍କ ସେବା ପାଇଁ ଯଦି ପଇସା ବାଲା ଲୋକ ଆପଣଙ୍କ ପାଖକୁ କାଉନସିଲିଂ ପାଇଁ ଆସୁଛନ୍ତି, ତ ଆପଣ ତାଙ୍କଠୁ ଫିସ୍ ନଉଛନ୍ତି, ନ କି ପାଉଣା କି ତାଙ୍କଠୁ ଡରେଇ ଧମକେଇ ପଇସା ନଉନାହାନ୍ତି।
କେବେ ନାହିଁ।
ଆପଣ ଜଷ୍ଟ ମୋର ଫିସ୍।
ଆପଣ ଚେକ୍ ଆଉଟ୍ କରିପାରିବେ, ଏଥିରେ ମୋ ଘର ଚଳୁ ନାହିଁ ଆଜ୍ଞା। ଯୋଉଟା କି ମତେ ଟ୍ରୋଲ କରାଯାଉଛି, ଯାହା ବି କରାଯାଉଛି।
ଏ ଟ୍ରୋଲ ହବାର କାରଣ କଣ? ମାନେ ଇଏ କେବଳ ଇଏ ପଇସାକୁ ନେଇକି ଟ୍ରୋଲ କରାଯାଉଛି ନା ଅଲଗା ଆଉ କିଛି କାରଣ ରହୁଛି?
ଦେଖନ୍ତୁ, ଟ୍ରୋଲ ହବାର କାରଣ ହଉଛି ଯେହେତୁ ମୋ ସେକ୍ଟର ଅଲଗା ଥିଲା।
Okay fine.
ନାରୀ ନେତ୍ରୀ ହେଲୁ ବୋଲି, ସମାଜସେବୀ ହେଲୁ ବୋଲି ତାର ମାନେ ନୁହଁ ମୋ ଡ୍ରେସିଂ, ସେମାନେ ମତେ ଅଲଗା କାରଣରେ ବି ନେଇଯାଉଛନ୍ତି। ଆଜ୍ଞା, ମୁଁ ସମାଜସେବୀ ହବା କ୍ଷେତ୍ରରେ ହବା ପୂର୍ବରୁ ମୋ ସେକ୍ଟର ଅଲଗା ଥିଲା। ମୁଁ ଯେହେତୁ ଗୋଟେ ଏୟାର ହୋଷ୍ଟେସ୍ ଥିଲି, ଆଉ ଆପଣ ଏୟାର ହୋଷ୍ଟେସ୍ ର ଜିନିଷ, ମାନେ ଯେଉଁମାନେ ବି ଇଣ୍ଡିଗୋ ଏୟାରଲାଇନ୍ସ ହଉ, ଡିଫରେଣ୍ଟ ଏୟାରଲାଇନ୍ସ ରେ କାମ କରୁଛନ୍ତି, ତାଙ୍କର ଦ ୱେ ଅଫ ଆଟିଟ୍ୟୁଡ ଆପଣ ଜାଣିଛନ୍ତି। ଆଜ୍ଞା, ମୁଁ ଅଭିନେତା ଅଭିନେତ୍ରୀ ବି ଜଣେ ଥିଲି, ଆଉ ଅଭିନେତ୍ରୀ କ୍ଷେତ୍ରରୁ ମୁଁ ଟିକେ ତିଷ୍ଠି ପାରିଲିନି। ଅଭିନେତ୍ରୀ ଯୋଉ ଅଭିନୟ କ୍ୟାରିୟରରେ ମୁଁ ତିଷ୍ଠି ପାରିଲିନି। ମୋ ଲାଇଫର ଷ୍ଟ୍ରଗଲ, ମୋ ଲାଇଫର ଯାହା ବି ଜର୍ଣ୍ଣି ଅଛି, କେବଳ ସେଇଟା ମତେ ହିଁ ଜଣା ଅଛି। ଯିଏ ଦେଖେଇଲା ସିଏ ଆଗକୁ ବଢିଲା, ଯିଏ ଦେଖେଇଲାନି ସେ ବଦନାମ।
ଲୋକ ବୁଝିଯିବେ।
ଦେଖନ୍ତୁ, ଦିନ ଏମିତି ବି ଥିଲା କି ମୋ ବାପା ମାଙ୍କର ପଡୁନଥିଲା। I am very strongest girl ever. କି ଦିନ ଥିଲା କି ଆମ ଘରେ ବାପା ମାଙ୍କର ବହୁତ ଫ୍ୟାମିଲି ଭାଓଲେନ୍ସ ଚାଲୁଥିଲା। ସେଇ ଟାଇମରେ ମା ଅଲଗା ରହିଲେ। ଯେତେବେଳେ ମା ଅଲଗା ରହିଲେ, ମାଙ୍କର ବି ଗୋଟେ ରହିଲା କି ଗୋଟେ ମୁଁ ବାପାଙ୍କ ସହିତ ଚଳିପାରିବିନି।
ମାନେ ଆପଣ ପିଲା ବେଠୁ ଇଏ ଯୋଉ ବର୍ତ୍ତମାନ ଇଏ ଇନ୍ସପିରେସନ ଯଦି ମୁଁ କହିବି, ଯେତିକି ଦେଖିଲେଣି, ପିଲା ବେଠୁ ଘରୁ ହିଁ ଆପଣଙ୍କ ପାଖରେ ଆସିଛି।
ଘରୁ ହିଁ ଆସିଛି। ଯେତେବେଳେ ବାପା ମାଙ୍କର ପଡିଲାନି, ଏଇ ବାପାଙ୍କର ଡିଷ୍ଟର୍ବାନ୍ସ, ବିଜନେସ୍ ଟାଇମ ଦେଲେନି, ବିଜନେସକୁ ଟାଇମ ଦେଲେ, ଘରକୁ ଟାଇମ ଦେଲେନି, ତ ମାଙ୍କର କୋଉଠି ନା କୋଉଠି ସେଟା ଡିଷ୍ଟର୍ବାନ୍ସର କ୍ରିଏଟ୍ ହେଲା। ଆଉ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ମା ଆଉ ବାପାଙ୍କ ସହିତ ପଡିଲେ ନାହିଁ। ତ ସେଠି ମା କହିଲେ କି ମୁଁ ବାପାଙ୍କ ପଇସାକୁ ନେବିନି, ମୁଁ ନିଜେ କିଛି କରିବି। ଯେତେବେଳେ ମୁଁ +2ରେ ଥିଲି, ମୁଁ କହିଲି ନା, ମୋ ମାକୁ ମୁଁ ବାହାରକୁ ଛାଡ଼ି ପାରିବିନି କି ମୋ ମା ଗୋଟେ ବାହାରେ ଚାକିରି କରିବ ଆଉ ମୁଁ ସହିବି।
ନିଶ୍ଚିତ।
ତଥାପି ମୋ ପାଠପଢ଼ା ଜାରି ଥିଲା। ମୁଁ କଷ୍ଟ କଲି ଏବଂ ଯେତେବେଳେ ବାପାଙ୍କ ପାଖରୁ ମା ନେଇ ଆସିଲେ ମତେ, ମାଙ୍କର ବି ଗୋଟେ ଜିଦି, ମୋ ଝିଅକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବି। ଆଉ ଆଜିକା ଡେଟ୍ରେ ବି ସେଦିନ ମୋର ମନେ ଅଛି କି ମୋ ମା ଯେତେବେଳେ ମୋତେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଲେ, ସେ ଟାଇମରେ ତାଙ୍କ ଷ୍ଟ୍ରଗଲଟା ମୁଁ ଦେଖିଛି। ମୁଁ କହିଲି ନା, ଯିଏ କୁହନ୍ତି ସେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବଞ୍ଚି ଯାଆନ୍ତି, ଯିଏ କହିପାରନ୍ତିନି ତାଙ୍କ ଦୁଃଖଟା ନିନ୍ଦାରେ ହିଁ ପରିଣତ ହୁଏ।
ନିନ୍ଦାରେ।
ତ ଦିନ ଥିଲା କି ମୋ ମା ଗାଁରୁ ଧାର କରଜ କରିକି ମୋତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଥିଲେ କି ମୋ ଝିଅ ଗୋଟେ ସ୍ମାର୍ଟ ହେଇକି ବାହାରୁ ମୋ ଝିଅ। ଆଜ୍ଞା ଦେଖନ୍ତୁ, ମୁଁ ସେଇ ଏଜ୍ରେ ବି ଗୋଟେ ଖରାପ ଜିନିଷକୁ ବି ଗତି କରିଥାନ୍ତି, ଯେମିତିକି ସେଇ ଟାଇମରେ ନାଇଟ୍ ଆଉଟ୍ ଥିଲା, ପୁଅମାନଙ୍କ ସହିତ ସଙ୍ଗତ। ବଟ୍ ଆଜ୍ଞା, ମୁଁ ସେଠିକି ଗଲିନି, ଯେହେତୁ ଛୋଟ ଏଜ୍ରୁ ଦେଖିଲି ମୋ ଫ୍ୟାମିଲି ଏମିତି ଡିଷ୍ଟର୍ବାନ୍ସ ହେଲା। ଏବେ ସବୁ ଠିକ ଠାକ ହେଲାଣି, ଯେହେତୁ ମୁଁ ବଡ ହେଲି, ଗୋଟେ ନେତ୍ରୀ ହେଲି, ଭାବିଲି ତ ଯେତେବେଳେ କାପାବିଲିଟି ହେଲେ ତ ଏବେ ସବୁ ଠିକ ଠାକ। ବଟ୍ ସେଇ ଟାଇମର ଦୁଃଖ ବାବା ମା ଏବେ ସାଙ୍ଗ ହେଇକି ଅଛନ୍ତି।
ବାବା ମାମା ଏବେ ସାଙ୍ଗ ହେଇ ଅଛନ୍ତି?
ଯେତେବେଳେ ସେଇ ଟାଇମର ଦୁଃଖଟା ମୁଁ ଦେଖେ କି ଘରକୁ ଟାଇମ ଦିଅନ୍ତିନି, ମାଙ୍କୁ ଟାଇମ ଦିଅନ୍ତିନି, ସବୁବେଳେ ବିଜନେସରେ ଇନଭଲ୍ଭ। ଆଉ କୋଉଠି ନା କୋଉଠି ସମସ୍ତଙ୍କୁ କହିବି, family is very important and ଫ୍ୟାମିଲିକୁ ଟାଇମ ଦେବା ଦରକାର। ସେଠି ନୁହଁ କି ଆପଣ ବାହାର ବିଜନେସ୍ ପାଇଁ, ବାହାର ଫ୍ରେଣ୍ଡସିପ ପାଇଁ ଫ୍ୟାମିଲିକୁ ଟାଇମ ଦେବେନି। ତ ଏଠି ମା ବାପାଙ୍କର ଯୋଉ ଝଗଡ଼ା ଦେଖିଲି, କୋଉଠି ନା କୋଉଠି ମତେ ଫିଲ୍ ହେଲା, ଏଇଟା କଣ ଏମିତି ହଉଛି, କାହିଁକି ଆଙ୍କ ଭିତରେ କିଛି ଗୋଟେ ହେଇପାରୁନି, ମୁଁ ବି ଛୋଟ ଛୁଆ, ମୁଁ କଣ କରିବି? ତ ମା ବାପା ଅଲଗା ହେଇଗଲେ। ମୁଁ ଗୋଟେ ରିସେପସନିଷ୍ଟରେ ଚାକିରି କଲି, ଷ୍ଟୁଆର୍ଟ ସ୍କୁଲରେ ପାଠ ପଢିଲି ଏବଂ ଯେତିକି ବି ଜିନିଷ ଥିଲା, ମମି ଗୋଟେ ଜାଗାରେ ଚାକିରି କରିବାକୁ ବାହାରିଲେ। ସେ ଯେତିକି ଦିନ ଚାକିରି କଲେ, ତାଙ୍କ ଦରମା ଥିଲା ବୋଧେ 8,000 ଟଙ୍କା। ଆଉ ଏଇଟା ମୁଁ କହୁଛି 14-15 କଥା।
କେତେ ମସିହା କଥା କହୁଛନ୍ତି?
ତାଙ୍କ ଦରମା ଥିଲା 8,000 ଟଙ୍କା ଆଣ୍ଡ ଘର ଭଡା ବି ସେତେବେଳେ ଥିଲା 8,000 ଟଙ୍କା, 7-8 ହଜାର ଟଙ୍କା। ତ ମମି କେବେ ତାଙ୍କ ଦୁଃଖଟା କହିପାରନ୍ତିନି, ତ ସେ ତାଙ୍କ ଜିନିଷଟା କୁହନ୍ତିନି କି ଆଉ ମୁଁ ବି କେବେ କାହାକୁ ସେୟାର ଆଉଟ୍ କରିପାରେନି, ଯେହେତୁ ଇଂଲିଶ ମିଡିୟମ, ମଜାକ ଉଡେଇବେ ସାଙ୍ଗମାନେ, ସବୁ ଜିନିଷର କଥା ବାହାରିବ। ତ ମା ଯେତେବେଳେ ସେ କାମ କଲେ ନାହିଁ, କାମ କରିବି, ତ ମମି କାମ କଲେ, ମୁଁ ବି ଲୁଚିକି ଜବ୍ କଲି କି ମମିଙ୍କୁ କିଛି ସାହାଯ୍ୟ କରିବି।
ସାହାଯ୍ୟ କରିବି କି,
ଆଉ ଯେତେବେଳେ ମୋର ସ୍କୁଲ ଥିବ, ମୁଁ ପାଠ ପଢିବି। ଯେତେବେଳେ 6ଟାରୁ 12ଟା ମୋର ଇଂଲିଶ ମିଡିୟମ ସ୍କୁଲ ଥିବ, ମୁଁ ସେ ସାର୍ଙ୍କୁ ବି କହିଦେଇଥିବି, 12ଟାରୁ ମୁଁ ଚାକିରିରେ ଜଏନ୍ ଯେହେତୁ ସେ ଜାଣିଥିଲେ ମୁଁ ସ୍କୁଲରେ ଅଛି ଆଣ୍ଡ ସ୍କୁଲଟା ମୋର ସେଇ ଷ୍ଟୁଆର୍ଟ ସ୍କୁଲ ହିଁ ମୋର ଥିଲା ସବୁ ଇଏ। ଯେତେବେଳେ ଆଇସିଏସଇ କୋର୍ସ ହେଲା, ତ ସେଇଠୁ ମୁଁ ଇଏ କଲି। ବଟ୍ ସ୍କୁଲରୁ ଗଲା ପରେ ଯେତେବେଳେ କଲେଜ ଲାଇଫକୁ ଆସିଲି, ମୋ ମାଇଣ୍ଡ ସେଇଠୁ ମୁଁ ଆକ୍ଚୁଆଲି ଷ୍ଟ୍ରଙ୍ଗ ହେଇଗଲି କି this is life. ଯୋଉଠି ବାପା ମାଙ୍କ ଖୁସି ନାହିଁ, ଯଦି ବାପା ମା ସଫର କରୁଛନ୍ତି, ଛୁଆଙ୍କର କଣ ଖୁସି? ମାନେ 17-18 ବର୍ଷରେ ମୁଁ ଲାଇଫ କଣ
ଶିଖି ଯାଇଥିଲେ।
90% ନ 50% ତ ମୁଁ ଶିଖି ଯାଇଥିଲି କି this is life.
ଶିଖି ଯାଇଥିଲେ,
ଆଉ ମା ଯେତିକି କଷ୍ଟ କରିକି ଆମକୁ ବଢେଇଛନ୍ତି, ମୁଁ ସେତେବେଳେ ଜାଣିଲି କି ଏଇଟା ହିଁ ରିଆଲିଟି। କାହିଁକିନା ତାଙ୍କ ଦି ଜଣ ପଢିଲାନି। ମୁଁ ଦେଖିଲି କି ନାଇଁ, ମୋ ଭାଇ ଏତିକି ପଇସାରେ ପଢିବ, ତାକୁ ବି ଇଂଲିଶ ମିଡିୟମରେ ପଢାଯିବ, ମୁଁ ପଢୁଛି ଏବଂ ଘର ଭଡା ମୁଁ ବି ମିଶେଇକି ମାଙ୍କ ସହିତ ଦେବି, ଯେହେତୁ ବାପା ମମିଙ୍କର ଡିଷ୍ଟର୍ବାନ୍ସ ହେଇଛି।
ଇଏ ଇନ୍ସପିରେସନଟା ଆପଣଙ୍କୁ ଫ୍ୟାମିଲିରୁ ହିଁ ଫାଷ୍ଟ ଆସିଲା ଆଉ ଫ୍ୟାମିଲିରେ ବାବା ମା ବର୍ତ୍ତମାନ ଯୋଉ ସାଙ୍ଗରେ ଅଛନ୍ତି, ସେ ଆପଣଙ୍କ ହିଁ ବରଦାନ ଯଦି ମୁଁ କହିବି କିଛି ଭୁଲ ନ ହୁଏ। ଠିକ ଅଛି, ମତେ ଗୋଟିଏ କଥା ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ କି ଆପଣଙ୍କ ଲାଇଫରେ ଆଜି ପର୍ଯ୍ୟନ୍ତ ଆପଣ କେତେ ପରିବାରକୁ ଯୋଡ଼ିଲେଣି ଆଉ ସବୁଠୁ ଇନ୍ସପିରେସନ ଘଟଣା ଯୋଉଟାକୁ ଆପଣଙ୍କୁ ସବୁବେଳେ ଲାଗେ କି I think ଆପଣ ତ ବହୁତ ଘର ଯୋଡ଼ିଛନ୍ତି, କିନ୍ତୁ ଏମିତି ଘଟଣା ଯୋଉଟା କି ଚାନ୍ସ ନଥିଲା, ତାପରେ ବି ସେମାନେ ଆଜି ପର୍ଯ୍ୟନ୍ତ ସାଙ୍ଗ ଅଛନ୍ତି?
ଡେଫିନେଟଲି ରଶ୍ମି ଆର୍ୟନ, ସେ ବହୁତ ସୋସିଆଲ ମିଡିଆରେ ଗୋଟେ ଫେମସ ଇନଫ୍ଲୁଏନ୍ସର, ମାନେ ସୋସିଆଲ ମିଡିଆରେ ବହୁତ ସୁନ୍ଦର ଯୋଡି ସେମାନେ। ବହୁତ ଟଫ୍ ଥିଲା ମୋ ପାଇଁ କି ରଶ୍ମି ଆର୍ୟନକୁ ଯୋଡ଼ିବି ତ ଯୋଡ଼ିବି କେମିତି, କି ରଶ୍ମି ଆର୍ୟନ ତାଙ୍କର ଜର୍ଣ୍ଣି ଯୋଉଠୁ ଷ୍ଟାର୍ଟ ହେଇଥିଲା, ଯେତେବେଳେ ସେ ଝିଅ କାନ୍ଦିକି ମୋ ପାଖକୁ ଆସିଥିଲା, ମାନେ କୌଣସି ମାତ୍ରାରେ ସିଏ କୋଉଠୁ ବି ରାହା ନଥିଲା। ଆଣ୍ଡ ସୋସିଆଲ ମିଡିଆରୁ ସିଏ ମତେ ଖୋଜି ଖୋଜି ଆସିଥିଲା। ଆଉ ଯେତେବେଳେ ଖୋଜି ଖୋଜି ଆସିଥିଲା, ସେ ପ୍ରେଗନେଣ୍ଟ ଥିଲା। ଯେହେତୁ ଦି ଜଣ ବୋଥ ସାଇଡରୁ ଅନମ୍ୟାଚୁରିଟି ଥିଲା ତାଙ୍କର, ଯେହେତୁ ଇଏ 22, ସିଏ ବି ସେଇ 21-22, ତ ବହୁତ ଟଫ୍ ଥିଲା, କାହିଁକି ନା ସେମାନେ ଛୋଟ ଛୁଆ। ଆପଣ ଗୋଟେ 35 ବର୍ଷର ମଣିଷକୁ ବୁଝେଇ ଦେବେ, ଗୋଟେ ଛୁଆକୁ ବୁଝେଇ ପାରିବେନି। କାହିଁକି ନା 22-23 ଛୁଆ ଯୋଉ 22-23 ଏଜ ଟା ନା, ସବୁବେଳେ ତାଙ୍କ ରକ୍ତ ଗରମ ହେଇକି ଥାଏ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ତ ସେମାନଙ୍କୁ ବହୁତ ଟଫ୍ ଥିଲା। ଆଣ୍ଡ ମୋ ଗସ୍ତ ଥିଲା ଫୁଲବାଣୀ। ଦେଖନ୍ତୁ, ଫୁଲବାଣୀ ଆପଣ ଜାଣିଥିବେ ବହୁତ ବାଟ, ଆଉ ସେଠି ମୋର ଟିମ୍ ସହିତ ମୁଁ ଯାଇଥିଲି ଏବଂ ବହୁତ ବୁଝା ହେଲା ପରେ ବି ବହୁତ ଟଫ୍ ଥିଲା, କାହିଁକିନା ଛୋଟ ଛୁଆକୁ ଆପଣ ବୁଝେଇ ପାରିବେନି। ଆଉ ତାପରେ ବି ଇଏ ଅଛି 9 ମନ୍ଥସର ପ୍ରେଗନେଣ୍ଟ। ତ ସେଥିପାଇଁ ମୁଁ କହୁଛି, ଅଣ୍ଡରଷ୍ଟାଣ୍ଡିଂ is very important, ଭଲ ପାଇବା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯୋଉଠି ଭଲ ପାଇବା ନଥିବ ସେଠି କେବେ ବି ଆମେ ଯୋଡ଼ି ହେଇପାରିବାନି। ଆଉ ସେଠି କୌଣସି ମୁହୂର୍ତ୍ତରେ ତାଙ୍କ ଦି ଜଣଙ୍କର ଭଲ ପାଇବା ଥିଲା ବୋଲି ମୁଁ ତାଙ୍କ ମଝିରେ ପଶିକି ତାଙ୍କୁ ଯୋଡ଼ିଦେଲି।
ଆଜି ଆଜି ପର୍ଯ୍ୟନ୍ତ I think ସାଙ୍ଗରେ ମାନେ ଏଇଟା ଆପଣଙ୍କୁ ଲାଗୁଛି କି ବହୁତ ବଡ achievement ଥିଲା ଆପଣଙ୍କ ପାଇଁ।
ଆଜି ପର୍ଯ୍ୟନ୍ତ ତାଙ୍କର ଏବେ ତାର ଏବେ ଗୋଟେ ନିହାତି। ତାର ଗୋଟେ ଏବେ ପୁଅଟେ ବି ଅଛି। ପୁଅଟେ ଜନ୍ମ ନେଇଛି, ମତେ ବଡ ଭଉଣୀ ଭାବରେ ସ୍ୱୀକାର କରୁଛି ସେ। ତ ତାପରେ କେସ୍ ରହିଲା, ଗୋଟେ ଗୋଟେ ଟଫ୍ ବି ଥାଏ, ବଟ୍ ବଡ ମଣିଷକୁ ଯୋଉଟା ବୁଝିଲେ ବୁଝିନାହାନ୍ତି, ଛୋଟ ଛୁଆ ମାନେ ଯୋଉ ଭୁଲ ଭଟକା କରୁଛନ୍ତି
ଛୁଆ ବୁଝିବାକୁ ଟିକେ ଟାଇମ ଲାଗେ, ବୁଝନ୍ତି କିନ୍ତୁ ଟାଇମ ଲାଗେ।
ଏତିକି ନିବେଦନ କରିବି ସମସ୍ତଙ୍କୁ, ପ୍ରତ୍ୟେକଟି ବାପା ମାଙ୍କୁ, ପ୍ୟାରେଣ୍ଟସକୁ ନିବେଦନ କରିବି, ଛୁଆଙ୍କୁ ଗାଇଡ କରନ୍ତୁ, କାରଣ ଯୋଉ 22-23ରେ ସେମାନେ ବାହାରକୁ ବାହାରିଛନ୍ତି ଆଜ୍ଞା, ସେଇ 22-23ରେ ମୁଁ ମୋ ପରିବାର ପାଇଁ କଷ୍ଟ କରିଥିଲି। ଆଉ ଏ କଷ୍ଟଟା କେହି ବୁଝିବେନି। ଆଜି ଯୋଉ ମତେ ନିନ୍ଦା ଦଉଛନ୍ତି, ମତେ ଅପନିନ୍ଦା ଦଉଛନ୍ତି, ମୁଁ କହୁଛି ନା କି ସେଇ 18ରୁ 22 ବର୍ଷ ଭିତରେ ଦେଖନ୍ତୁ, ମୁଁ ଚାକିରି କଲି। ମୁଁ ମାନେ ମୋ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଜବ୍ ବହୁତ ଟଫ୍ ଥିଲା କି ମୁଁ ଇଣ୍ଡିଗୋ ଏୟାରଲାଇନ୍ସ ଯେମିତି ହେଲେ ପାଇବି। ଆଉ ଯୋଉଟା ସୁଭଲକ୍ଷ୍ମୀ ମନରେ ସ୍ଥିର କରିଦିଏ କି ଏଇଟା ପାଇବ, ଏଇଟା ପାଇବ। ଆଣ୍ଡ ମୋର ମନରେ, ମୋର ଡ୍ରିମରେ ଥିଲା କି ମୁଁ ଗୋଟେ ଏୟାର ହୋଷ୍ଟେସ୍ ହୁଏ। ଆକ୍ଚୁଆଲି ଆଇଏଏସ୍ ହବାର ଇଚ୍ଛା ଥିଲା। ବାପା ମାଙ୍କ ଡିଷ୍ଟର୍ବାନ୍ସ ପାଇଁ ମୁଁ ଟିକେ ପଛଘୁଞ୍ଚା ଦେଲି। ଆଣ୍ଡ ମୋର କାରିୟର ଆଣ୍ଡ ମୋର ଜିନିଷଟା ମୋ ନିଜ ଗୋଡ଼ରେ ଠିଆ ହେଇକି ମୁଁ ଇଣ୍ଡିଗୋ ଏୟାରଲାଇନ୍ସକୁ ଗଲି। ମାଙ୍କର ବହୁତ ଅବଦାନ ଅଛି ମୋ ଉପରେ। କେବେ ବି ସେଥିପାଇଁ ବାପା ମାଙ୍କୁ କେବେ ବି ଆମେ ଇଏ କରିପାରିବେନି। ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ପରେ ବି ସେ ମୋ ପାଇଁ କହିବାକୁ ଗଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ଧାର କରଜ ଉଦ୍ଧାର କରିକି ସେ ମୋତେ ଇଂଲିଶ ମିଡିୟମରେ ପାଠ ପଢିଥିଲେ। ଆଉ ମୁଁ ଜଣେ ଆଇଏଏସ୍ ଅଫିସର ନ ହେଲେ ବି ଗୋଟେ ଲେଡି ହିସାବରେ ଏୟାର ହୋଷ୍ଟେସ୍ ହେଲା ପରେ ବି
ଆଜି ସମାଜସେବୀ।
ଆଜି ସମାଜସେବୀରେ ପରିଣତ ହେଇଛି। ସେଇଟା ଲୋକ ନିନ୍ଦା କରୁଛନ୍ତି, ଅପନିନ୍ଦା କରୁଛନ୍ତି, ଇଏ କଣ ଏମିତି ଡ୍ରେସ୍ ପିନ୍ଧୁଥିଲା, ଇଏ କଣ କରୁଛି। ଆଜ୍ଞା, ଯେତେବେଳେ ମୁଁ ସମାଜସେବୀ ହେଲି, ଦୀର୍ଘ 5 ବର୍ଷ ହେଲା ମୋର ଜର୍ଣ୍ଣି ଲୋକଙ୍କ ପାଇଁ, ତ ମୁଁ କହିବି ଆମ ଓଡ଼ିଶାରେ ୟଙ୍ଗେଷ୍ଟ ନେତ୍ରୀ କହିବାକୁ ଗଲେ, ସଭାନେତ୍ରୀ କହିବାକୁ ଗଲେ, ତ ସେଥିପାଇଁ ଜେଲସନେସ୍ ହଉଛି କି ଏତେ ୟଙ୍ଗେଷ୍ଟ ଜଣେ ନେତ୍ରୀ କି ଏତେ ୟଙ୍ଗେଷ୍ଟ ଲେଡି ଯିଏ ବାହାରକୁ ଗୋଡ଼ କାଢିଛନ୍ତି, ଫ୍ୟାମିଲିକୁ ପଛରେ ପକେଇ।
ଟ୍ରୋଲ ହବାର କାରଣ ଏଇଟା।
ଟ୍ରୋଲ ହବାର କାରଣ ଏଇଆ, କାହିଁକିନା ଲୋକ ସେଇଟା ଦେଖୁନାହାନ୍ତି କି ମୋର ଆଗରୁ ପ୍ରଫେସନଟା କଣ ଥିଲା। ସିଏ ଦେଖୁଛନ୍ତି ମୁଁ କଣ ପିନ୍ଧିଛି। ହେଲେ ଏବେ ଲୋକ ଏଇଟା ଭାବୁନାହାନ୍ତି, ମୋର ଯୋଉମାନେ ବି ଏନିମିଜ ଅଛନ୍ତି, ଯୋଉମାନେ ବି କଥା ହଉଛନ୍ତି, ସେଇଟା ନିହାତି ଭାବରେ।
ଏନିମିଜ ରହିବା ନିହାତି ଦରକାର। କାରଣ ସେ ଗୋଟାଏ ଜିନିଷ କି ଆପଣ ଠିକ ଟ୍ରାକରେ ଅଛନ୍ତି ବୋଲି ଏନିମିଜ ଜଣେଇ ଦଉଛନ୍ତି କି ଏ ଠିକ ଟ୍ରାକରେ ଅଛନ୍ତି।
ତ ମୁଁ କହିବି ଏଇଆ କି ଏନିମିଜ ତ ଜଣେଇ ଦଉଛନ୍ତି, ସେ ଏଇଟା ଦେଖୁନାହାନ୍ତି କି ସୁଭଲକ୍ଷ୍ମୀ ଏବେ ଲୋକଙ୍କ ପାଖରେ କଣ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପହଞ୍ଚୁଛି ନା ଫ୍ରକ୍ ପିନ୍ଧିକି ପହଞ୍ଚୁଛି ନା ଆମର ଯୋଉ ଇଣ୍ଡିଆନ କଲଚରର ଶାଢୀ ପିନ୍ଧିକି ପହଞ୍ଚୁଛି। ଆଜ୍ଞା, ସେଇଟା ବି ଲୋକମାନଙ୍କୁ ସେମାନେ ଯୋଉମାନେ ଉସ୍କଉଛନ୍ତି, ଶତ୍ରୁ ବଢିଲେ ନିଶ୍ଚୟ ଭାବେ ବହୁତ ଆଗକୁ ଉନ୍ନତି ଥାଏ। ଆଣ୍ଡ ମୁଁ କୌଣସି ଜାଗାରେ ବି କେବେ ବି ସେ ଜିନିଷଟାକୁ ଫେସ୍ କରିବିନି ବୋଲି ନୁହଁ, ମୁଁ ପ୍ରତ୍ୟେକଟି ଷ୍ଟ୍ରଙ୍ଗେଷ୍ଟରୁ ଷ୍ଟ୍ରଙ୍ଗେଷ୍ଟ ଜିନିଷକୁ ମୁଁ ଫେସ୍ କରିବାକୁ ରାଜି ଅଛି।
ରାଜି ଅଛନ୍ତି।
ଆଣ୍ଡ
ଯାହା ସିଚୁଏସନ ବି ହେଲେ ଆପଣ ନିଜ ଲୋକଙ୍କ ଯୋଉ ଜନସେବା, ସେଟାକୁ କେବେ ବି ଛାଡିବେନି ବୋଲି।
କେବେ ବି ଛାଡ଼ିବିନି। ତ ଦିନ ଥିଲା କି ପୋଲିସ ସପୋର୍ଟରେ ମୁଁ ବାହାରିଥିଲି, ଯେତେବେଳେ ବାନ୍ଧବୀଙ୍କର ସେନା ଭର୍ସେସ ପୋଲିସଙ୍କର ଥିଲା, ସେଇ ଦିନଠୁ ସେ ଟ୍ରଲିଂ କରିବା ଷ୍ଟାର୍ଟ କଲେ। ଆଣ୍ଡ କୋଉଠି ନା କୋଉଠି ସେ ଜର୍ଣ୍ଣି ବି ବହୁତ କ୍ରିଟିକାଲ ଥିଲା, ସେଠି ବି ମୁଁ ବହୁତ ରୋଷ୍ଟ ହେଇଥିଲି। ଦେଖନ୍ତୁ, ପାଷ୍ଟକୁ ଯାଆନ୍ତୁନି, ସବୁବେଳେ ଫ୍ୟୁଚରରେ ରୁହନ୍ତୁ। ଏ ବ୍ୟକ୍ତିତ୍ୱ କି ଇଏ ଯୋଉ ଝିଅ ଅଛି କି ଏ ଲେଡି ଅଛି, ଇଏ ଏବେ କଣ କରୁଛି, ପାଷ୍ଟକୁ ଛାଡନ୍ତୁ।
ଆଗାମୀ ଦିନରେ କଣ କରିବ।
ପାଷ୍ଟରେ ମୁଁ ଅଲଗା ଲାଇନରେ ଥିଲି ଆଣ୍ଡ ଏବେ ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ମୁଁ ସମର୍ପିତ। ଆଉ ଗୋଟେ କଥା, ଯଦି ପର ଡେ ଆଜ୍ଞା ପ୍ରତ୍ୟେକଟି କ୍ଷେତ୍ରର ଲୋକ ଆସିକି ମତେ ଦେଖାହେବେ, ମତେ ଆପଣ ନିଜେ କୁହନ୍ତୁ, କରିବି ତ କରିବି, କେତେ ମାଗଣା କେସ୍ କରିବି କୁହନ୍ତୁ? ଯଦି ମୋ ଗାଡି ଖର୍ଚ୍ଚଟିଏ ରଖିବି ନାହିଁ, ମୋ ଭିଜିଟିଂ ଫିସ୍ଟେ ରଖିବିନି, ଗୋଟେ ଦିନରେ ଯଦି ଏତେ ମାତ୍ରାରେ ଲୋକ ଦେଖାହେବେ, ଆଜ୍ଞା ମୁଁ ତ କୋଉ ଅମ୍ବାନୀ ନୁହଁ। ଅମ୍ବାନୀ ବି ତ ପଇସା ରିଚାର୍ଜ କରିକି ପଇସା ମାନେ ନଉଛନ୍ତି। ମାନେ ଅମ୍ବାନୀଙ୍କର ଯୋଉ ଜିନିଷ ଗୁଡା ସବୁ ଜିନିଷ ଅଛି, ଅମ୍ବାନୀ ବି ଆଜ୍ଞା କଣ ମାଗଣା ସମସ୍ତଙ୍କୁ ଜିଓ ଫ୍ରି କରିଦଉଛନ୍ତି କି? ଅମ୍ବାନୀ ଜିଓ ଗୋଟେ ଫ୍ରି କଲେ ଆଜ୍ଞା, ଆଉ ଗୋଟେରେ ବି ସେ ତ ଅଫର ଦଉଛନ୍ତି, ବଟ୍ ଆଉ ଗୋଟେରେ ବି ସେ ପଇସା ନଉଛନ୍ତି।
ମ୍ୟାଡାମ, ଯେମିତି କି କ୍ୱେଶ୍ଚିନ୍ ରହିଛି, ଆପଣ ବିଜନେସ୍ ବି କରୁଛନ୍ତି, ଆପଣଙ୍କର ହୋଟେଲ ଥିଲା କି ଅଛି ବର୍ତ୍ତମାନ ବି I think. ତ ଯେହେତୁ ଆପଣଙ୍କର ପଇସା ଆସୁଛି, ତାପରେ ବି ଆପଣ କାହିଁକି ପଇସା ମାଗୁଛନ୍ତି? ମାନେ ଯାହା ଅଭିଯୋଗ ରହିଛି ଆପଣଙ୍କ ନାଁରେ।
ଦେଖନ୍ତୁ, ସବୁ ତ ଆଉ ପଡକାଷ୍ଟ ଚ୍ୟାନେଲରେ କହିହବନି। ଏତିକି କହିବି, ସେ ସବୁ ଯୋଉ ଜିନିଷଟା ସେ ଆଲିଗେସନ ଆଣୁଛନ୍ତି, ତାଙ୍କ ପାଖେ କିଛି ପ୍ରମାଣ ଅଛି କି ମୋ ନାଁରେ, ସୁଭଲକ୍ଷ୍ମୀ ରାଉତ ନାଁରେ କୋଉଠି ହୋଟେଲ ଚାଲିଥିଲା? ମୁଁ ଚାହୁଁଛି ତଥ୍ୟ ଆଉ ପ୍ରମାଣ। ଯଦି ସେଇ ସୁଭଲକ୍ଷ୍ମୀ ନାଁରେ ଗୋଟେ ହୋଟେଲ ଯଦି ବି ହେଲା ବି, ସେଟା ବିଜନେସ ଆକାରରେ, ସେଟା ମତେ ଏଠିକି ଟାଣିବାର ଆଜ୍ଞା ମାନେ କଣ? ଆଉ ଗୋଟେ କଥା କି ସମସ୍ତଙ୍କୁ ଏଇଆ କହିବି, ମୋ ନାଁରେ କିଛି ଅଥରାଇଜେସନ ଆସିଛି କି ସୁଭଲକ୍ଷ୍ମୀ ରାଉତ ଓୟୋ ଚଲଉଛନ୍ତି? ଆପଣ ମତେ ନିଜେ କହିପାରିବେ କି ସୁଭଲକ୍ଷ୍ମୀ ରାଉତଙ୍କର କୋଉଠି ଗୋଟେ ଓୟୋ ହୋଟେଲ ଅଛି? ମୋ ନାଁରେ କୋଉଠି ସେଟା ଡିକ୍ଲାରେସନ ହେଇଛି କି? ଆପଣ ଓୟୋର ଫଟୋ ନେଲେ, ମୋର ନେଲେ, ଆପଣ ଲଗେଇଦେଲେ।
ଓୟୋ ମାଲିକାଣୀ।
ଓୟୋ ମାଲିକାଣୀ, ଠିକ ଅଛି, ଓୟୋ ମାଲିକାଣୀ। ଏଇ ଓୟୋ ରିତେଶ ଅଗ୍ରୱାଲ ତ ନିଜେ ଓୟୋ ମାଲିକ। ହଁ, ତ ଏଠି ମୁଁ କହିବି, ଏଠି ବିଜନେସକୁ ଏ ଜିନିଷରେ ବାହାର କରିବାର ମାନେ କଣ? ଓୟୋ ତ ପ୍ରତ୍ୟେକଟି ଲୋକଙ୍କ ଚଲଉଛନ୍ତି, ବଟ୍ ଓୟୋର କଥା କି ମୋ ନାଁ କୋଉଠି ଆଜ୍ଞା ବାହାରିଛି କି ଓୟୋ ଏଇ ଲୋକଟି ଚଲଉଛନ୍ତି କି ସୁଭଲକ୍ଷ୍ମୀ ରାଉତ ନାଁରେ କୋଉଠି ଓୟୋ ଅଛି? ତ ଡେଫିନେଟଲି ଯୋଉଟା ବାହାର କରୁଛନ୍ତି, ତଥ୍ୟ, ପ୍ରମାଣ, ପେପର ୱାର୍କ ମୁଁ ବିଶ୍ୱାସ କରେ। ଯୋଉଟା ପେପର ୱାର୍କ ନାହିଁ, ସେଟା କହିକି ମୁଁ କିଛି ବି ଶୁଣିବି ନାହିଁ।
ଇଏ ହଉନି। ଆଚ୍ଛା ମ୍ୟାଡାମ, ଆମ ଭିଉଅର୍ସ ମାନଙ୍କ ପାଇଁ ଯୋଉ ବର୍ତ୍ତମାନ ବିବାଦ ଚାଲିଛି, ହଜବେଣ୍ଡ ୱାଇଫ ହଉ, କପଲ ହୁଅନ୍ତୁ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ, ଏ ସମାଜରେ ମେସେଜ କଣ ରହିବ?
ଡେଫିନେଟଲି ମୋ ତରଫରୁ ମେସେଜ ଏଇଆ ରହିବ କି ପ୍ରତ୍ୟେକଟି ଫ୍ୟାମିଲି, ଯେମିତି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ବାପା ମାଙ୍କ ଭିତରେ ମତାନ୍ତର ହଉ, ପ୍ରତ୍ୟେକଟି ଜିନିଷ ଯଦି ଆମେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ଚାଲିବା, each and every one, like both ସାଇଡରୁ ଆମର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବ, ଗୋଟେ କେୟାର ରହିବ, ଗୋଟେ ଭଲ ପାଇବା ରହିବ, ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର କହୁଛି, ତାହେଲେ ନିଶ୍ଚୟ ଭାବେ ସେ ରିଲେସନ ବହୁତ ଆଗକୁ ବଢିବ, ଗୋଟେ ସୁନ୍ଦର ଜୀବନ ଯାପନ ଆପଣ କରିବେ। ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା କହିବି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବା ପୂର୍ବରୁ ଆଗ ଆପଣ ନିଜେ ଦେଖନ୍ତୁ କି ଏ ରିଲେସନରେ ଆମେ ଲିଭିଂକୁ ନ ଯାଉ। ଯଦି ଆପଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ଡେଟିଂ କରୁଛନ୍ତି କି ଅବା ଯାହା ବି, ସେ ଜିନିଷଟା ଆପଣ ଲିଭିଂ ଆଡେ ନ ଯାଇ ଗୋଟେ ସୁରୁଖୁରୁର ମାନେ ଫ୍ୟାମିଲି ଉପରେ ଯାଆନ୍ତୁ, ଯୋଉଠି ପରିବାର ବର୍ଗ ଜାଣିଥିବେ। ଗୋଟେ ସ୍ଲୋ ଆଣ୍ଡ ସାଇଲେଣ୍ଟଲି ଗୋଟେ ଆଗକୁ ଗୋଟେ ଲଭ୍ ରିଲେସନକୁ ଗୋଟେ ହଜବେଣ୍ଡ ୱାଇଫର ପରିଚୟ ଦିଅନ୍ତୁ। ଏବଂ ଏଠି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କୁ ଏତିକି କହିବି, ଯୋଉଟା ସେମାନେ ଲିଭିଂର ପରିଣତ କରୁଛନ୍ତି, ଲିଭିଂକୁ ଲିଭିଂ ପରେ ସେମାନେ କଣ କରୁଛନ୍ତି ନା, ଯେତେବେଳେ ପୁଅଟେ ଛାଡି ଦଉଛି, ଧାରଣା ଦେଇ ଦଉଛନ୍ତି। ଆଜ୍ଞା, ଧାରଣାର ଏଗେନଷ୍ଟ ଯେତେବେଳେ ଧାରା ଦଉଛନ୍ତି, ଆମେ ସେଟାକୁ ବିରୋଧ କରୁଛୁ କି ଆମେ କାହା ଘର ସାମ୍ନାରେ, ଇଭେନ ପୋଲିସ ବି ସେସବୁ କିଛି କରିପାରିବନି କି ଆମେ କାହା ଘର ଦ୍ୱାରେ ଆମେ କେବେ ବି କାହାକୁ ଆମେ ତାଙ୍କୁ ଗୋଟେ କହିପାରିବାନି, ସମର୍ଥନ କରିପାରିବେନି କି ତୁମେ କାହା ଘର ସାମ୍ନାରେ ଧାରଣା ଦିଅ। ତ ମ୍ୟୁଚୁଆଲି ରୁହନ୍ତୁ। ସବୁ ଯୁବପିଢି ମାନଙ୍କୁ କହିବି ମୁଁ କି ଯଦି ବି ଲଭ୍ ରିଲେସନ କରୁଛନ୍ତି, ଯଦି ବି ଭଲ କାହାକୁ ପାଉଛନ୍ତି, ଘରେ କହିକି ଦୁଇ ଫ୍ୟାମିଲି ବସିକି ଗୋଟେ ବାହାଘରର ବାର୍ତ୍ତା କରନ୍ତୁ, ଯେମିତି ଗୋଟେ ଆଗକୁ ଗୋଟେ ଫ୍ୟୁଚରରେ ତମେ ରହିପାରିବ। ଯଦି ଲିଭିଂ ରିଲେସନ ହେଇଯାଉଛି, ଲିଭିଂ ରିଲେସନ ଧାରଣାର ପରିବର୍ତ୍ତନ, କାହିଁକି ନା ଲିଭିଂ ରିଲେସନରେ ବହୁତ କମ ଦିନ ତାର ଆୟୁଷ। ଯେତେବେଳେ ସେମାନେ ଲିଭିଂ ରିଲେସନ ରହୁଛନ୍ତି, ସେମାନେ ଆଗକୁ ପଛକୁ କିଛି ଜାଣିପାରୁନାହାନ୍ତି। ତ ମୁଁ ଏତିକି କହିବି, ଲିଭିଂ ରିଲେସନକୁ ନ ଯାଇ ଫ୍ୟାମିଲିରେ ଜଣାନ୍ତୁ। ଏତେ ଆଟ୍ରାକ୍ଟିଭ ହୁଅନ୍ତୁନି ଗୋଟେ ପୁଅ ବା ଗୋଟେ ଝିଅ ଇଏରେ କି ଲିଭିଂ କି ଯିବୁ, ତାପରେ ଆମକୁ ଭଲ ପାଉଛନ୍ତି, ବାହା ହବୁ। ଜଣେ କହିଦବ ଆଉ କରିବା ବାହା ହେବା ବହୁତ ତଫାତ। ତ ସେଟା ବି ଧାରଣାରେ ପରିବର୍ତ୍ତନ। ଆଉ ଯେତେବେଳେ ସେମାନେ ମୋ ପାଖକୁ ଆସୁଛନ୍ତି, ଯେତେବେଳେ ମୁଁ ତାଙ୍କୁ ମନା କରିଦଉଛି, ସେତେବେଳେ ମୋ ଏଗେନଷ୍ଟ ହେଇଯାଉଛନ୍ତି କି ମ୍ୟାଡାମ ସେ କେସ୍ ନେଲେନି। ତ ଏତିକି କହିବି କି ଧାରଣା କରନ୍ତୁନି। ଦେଖନ୍ତୁ, ଏବେ ହିଁ ରିସେଣ୍ଟ ମୁଁ ଗୋଟେ କୋଲକାତାରେ କେସ୍ ସାରିକି ଆଇଲି। ଯେହେତୁ ସେ ପୁଅ କୋଲକାତା ତାର ଝିଅକୁ ରଖିଥିଲା, ତା ସହିତ ଲିଭିଂରେ ରହିଥିଲା। ଆମର ଲ ଅଛି, ଆଇନ ଅଛି, ଆଇନକୁ ୟୁଜ କରନ୍ତୁ, ଆଇନ ବାଟରେ କାମ କରିବ। ସେ ପୁଅ ବି ଏବେ ଅଲରେଡି କଷ୍ଟଡିରେ ଅଛି ଏବଂ କେସ୍ ସକ୍ସେସ୍ ବି ହେଲା। କୋଲକାତା ଭାବନ୍ତୁ, କୋଲକାତା କେତେ ଦୂର, ସେଠିକି ବି ଯାଇକି ମୋର କାଉନସିଲିଂ ହେଲା ଆଉ ସେ କେସ୍ ସକ୍ସେସ୍ ହେଲା। ତ ମୁଁ ଏତିକି କହିବି, ଲରେ ଯାଆନ୍ତୁ, ଆଇନକୁ ବେଖାତିର ନ କରନ୍ତୁନି। ଆଉ ମୁଁ ବି ଯାହା ଆଜ୍ଞା ଆପଣମାନଙ୍କ ପାଇଁ କରିବି, ଲ ଭିତରେ ରହିକି କରିବି, ଲର ବାହାରକୁ ମୁଁ କେବେ ଯିବି ନାହିଁ। ଆଉ ସମସ୍ତଙ୍କୁ କହିବି, ମତେ କଣ୍ଟ୍ରୋଭର୍ସି କି ଆଣନ୍ତୁ ନାହିଁ। ଯାହାର ଇଚ୍ଛା, ଯାହାର ସୁସମ୍ମାନର ହୃଦୟରୁ ଇଚ୍ଛା ଅଛି, ଆପଣ ମୋ ପାଖକୁ ଆସିପାରିବେ। ଯାହାର ଇଚ୍ଛା ନାହିଁ, ଆଉ କାହାକୁ ବି ଆପଣ କାହାର ମତ ନେଇପାରିବେ। ତ ଦୟାକରି ମୁଁ କଣ୍ଟ୍ରୋଭର୍ସି କି ଆସିବାକୁ ଚାହେଁନି। ଆଉ ଆପଣମାନଙ୍କ କାମ, ଆପଣମାନଙ୍କ ପାଇଁ ଭଲ ପାଇବା ଏବଂ ଆପଣମାନଙ୍କ ପାଇଁ ମୋ ଶେଷ ନିଶ୍ୱାସ ଯାଏଁ ମୁଁ ଆପଣମାନଙ୍କ ପାଇଁ ଅଛି ଆଉ ରହିବି। ହେଲେ କଣ୍ଟ୍ରୋଭର୍ସି କି ମୁଁ ଯିବାକୁ ଚାହେଁନି। ଯାହାର ଇଚ୍ଛା ଅଛି welcome, ଯାହାର ଇଚ୍ଛା ନାହିଁ ଆପଣ ଆଉ କାହାର ବି ସାହାଯ୍ୟ ଲୋଡ଼ି ପାରିବେ।
ଭିଡ଼ ବହୁତ ବହୁତ ଧନ୍ୟବାଦ।